Hello students, welcome back to my YouTube channel. ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ନିଜର ପାସବୁକ୍ ବା ବ୍ୟାଙ୍କ ବହି ବନ୍ଦ ହୋଇଥିଲେ BM ବା ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ କିପରି ଦରଖାସ୍ତ ଲେଖାଯାଏ, ତାହା ଓଡ଼ିଆରେ ଶିଖେଇବି। ସର୍ବପ୍ରଥମେ ମାନ୍ୟ ଦେବା। ମାନନୀୟ ଶ୍ରୀଯୁକ୍ତ ବ୍ୟାଙ୍କ ମ୍ୟାନେଜର, ମରାମପୁର। ମରାମପୁର ହେଉଛି ଆମ ବ୍ୟାଙ୍କ ଯେଉଁ ଜାଗାରେ ଅଛି ସେ ସ୍ଥାନର ନାଁ। ଆପଣ ନିଜର ବ୍ୟାଙ୍କଟି କେଉଁଠି ଅଛି ସେ ଜାଗାର ନାଁ ଲେଖିବେ। ଷ୍ଟେଟ୍ ବ୍ୟାଙ୍କ, ମରାମପୁର, କଳାହାଣ୍ଡି। ଆପଣ ନିଜ ନିଜର ଲୋକେସନ୍ ବା ଏରିଆର ନାଁ ଦେଇଦେବେ ଏଠି। ମହୋଦୟ ଡଟ୍ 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 ସମୀପେଷୁ। ବିଷୟ: ବନ୍ଦ ବ୍ୟାଙ୍କ ବହିକୁ କାର୍ଯ୍ୟକାରୀ କରିବା ସମ୍ବନ୍ଧେ। ଆପ୍ଲିକେସନର ମେନ୍ ବଡ଼ିକୁ ଏବେ ଆରମ୍ଭ କରିବା। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ତୁଷାର ସାହୁ, ମରାମପୁର ଷ୍ଟେଟ୍ ବ୍ୟାଙ୍କର ଜଣେ ଜମାକାରୀ ଅଟେ। ଏଠି ଆପଣ ନିଜର ନାଁ ଓ ଆପଣଙ୍କର ବ୍ୟାଙ୍କ କେଉଁ ଜାଗାରେ ଅଛି ସେ ଜାଗାର ନାଁ ଲେଖିବେ। ମୋର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଯାହା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ତାହା ଲେଖିଦେବେ। ଏହା ଅଟେ। ମୋର ଏହି ଆକାଉଣ୍ଟ ନମ୍ବରରେ ଗତ 4 ବର୍ଷ ହେବ କୌଣସି ଟଙ୍କା ଜମା ହୋଇନାହିଁ କି ଟଙ୍କା ମଧ୍ୟ ଉଠାଯାଇନାହିଁ। ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ କେତେ ବର୍ଷ ହେଲା ଚାଲୁ କରିନାହାନ୍ତି, ଆପଣ ସେ ହିସାବରେ ଲେଖିଦେବେ ଟାଇମଟା। ମୁଁ ଏଠି ଉଦାହରଣ ମାଧ୍ୟମରେ 4 ବର୍ଷ ଦେଇଛି। ଆପଣ ନିଜ ନିଜର ସମୟ ଦେଇଦେବେ। ମୋର କୌଣସି କାମ ପାଇଁ ମୁଁ ଯେତେବେଳେ ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଗଲି, ସେଠାରେ କାର୍ଯ୍ୟରତ ଥିବା ଅଧ୍ୟକ୍ଷ ମୋତେ କହିଲେ, ତୁମର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇଛି, ତୁମେ ତୁମ ବ୍ୟାଙ୍କ ବହି ବା ପାସବୁକକୁ କାର୍ଯ୍ୟକାରୀ କରାଅ। ନେକ୍ସଟ ପାରାଗ୍ରାଫରେ ଆରମ୍ଭ କରିବା। ଏଣୁ ବିନୀତ ଅନୁରୋଧ କରେ କି ଆପଣ ସଦୟ ହୋଇ ମୋର ବ୍ୟାଙ୍କ ବହିଟିକୁ କାର୍ଯ୍ୟକାରୀ କରିଦେଲେ ମୁଁ ଆପଣଙ୍କଠାରେ ଚିରକୃତଜ୍ଞ ହେବି। ଦରଖାସ୍ତର ଶେଷରେ ଦକ୍ଷିଣ ପାର୍ଶ୍ୱରେ ଇତି ଲେଖିବେ ଏବଂ ତଳେ ଆପଣଙ୍କର ବିଶ୍ୱସ୍ତ ନିଜର ନାଁ ଲେଖିଦେବେ। ଏଇଠି ମୁଁ ମୋ ନିଜ ନାଁ ଲେଖିଦେଇଛି, ତୁଷାର ସାହୁ। ଆପଣମାନେ ନିଜର ନାଁ ଦେଇଦେବେ ଏବଂ ବାମ ପାର୍ଶ୍ୱରେ ସେ ଜାଗାର ନାମ ଏବଂ ତା ତଳେ ଡେଟ୍ଟା ଦେଇଦେବେ। ମୁଁ ଯେମିତି ଲେଖିଦେଇଛି ମରାମପୁର ଏବଂ ଡେଟ୍ଟା ଛାଡ଼ି ଦେଇଛି। ଆଶା କରୁଛି ଷ୍ଟୁଡେଣ୍ଟସ୍ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହେ, କମେଣ୍ଟ ମାଧ୍ୟମରେ ମୋତେ କହିବେ ଏବଂ ମୋର ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। Thanks to all.